ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Daily Wonder. ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ବାଇଗଣ ବଡ଼ି ପକାଇ ଛୁଇଁ ତରକାରୀର ରେସିପି ନେଇକି ଆସିଛି। ଏହା ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଆସନ୍ତୁ ଆରମ୍ଭ କରିବା। ଛୁଇଁ ତରକାରୀ ପାଇଁ ଏହିସବୁ ସାମଗ୍ରୀ ନେଇଛି। ତିନୋଟି ଛୁଇଁକୁ ଲମ୍ବା ଲମ୍ବା ଭାବେ କାଟି ଦେଇଛି। ଆଳୁକୁ ବି ଚୋପା ଛଡ଼େଇ ଲମ୍ବା ଲମ୍ବା ଭାବେ କାଟି ଦେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଗୋଟିଏ ବାଇଗଣକୁ ଲମ୍ବା ଲମ୍ବା କରି କାଟି ନେଇଛି। ଏଠି ଚାରିଟି ବଡ଼ି ନେଇଛି। ଏଥିରେ 2 ଚାମଚ ସୋରିଷ, 1 ଚାମଚ ଜିରା, 10 ପାଖୁଡ଼ା ରସୁଣ ଆଉ ଦୁଇଟି ଶୁଖିଲା ଲଙ୍କାର ପେଷ୍ଟ ବନେଇ ନେଇଛି। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ସେଥିରେ 2 ଚାମଚ ସୋରିଷ ତେଲ ଦେଉଛି। ଆମେ ଏହାକୁ ସୋରିଷ ମସଲା ଦେଇକି ରୋଷେଇ କରିବା, ସେଥିପାଇଁ ଆପଣମାନେ ସୋରିଷ ତେଲରେ ହିଁ ରୋଷେଇ କରିବେ, ଯାହାଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିବ। ତେଲ ଗରମ ହେଇଗଲା ପରେ ମୁଁ ବଡ଼ିକୁ ପ୍ରଥମେ ଭାଜି ବାହାର କରିଦେବି। ବଡ଼ି ଭାଜିବା ସମୟରେ ମନେ ରଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ବଡ଼ିର କଲର୍ ଗୋଲ୍ଡେନ୍ ହେବା ଯାଏ ତାକୁ ଭାଜିବେ, ତାପରେ ତାକୁ କାଢ଼ି ନେବେ। ବଡ଼ି ଭାଜି ସାରିବା ପରେ ପ୍ୟାନ୍ରେ ଯେଉଁ ତେଲ ବଳି ଯାଇଛି, ଆମେ ସେଇ ତେଲରେ ହିଁ ରୋଷେଇ କରିବା। ଏବେ ମୁଁ କାଟିକି ରଖିଥିବା ପିଆଜକୁ ପକାଇଦେବି। ପିଆଜ ଭଲ ଭାବରେ ଭାଜି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଭାଜିଦେବି। ପିଆଜ ଭାଜି ହେଇସାରିବା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏବେ ମୁଁ ବାଟିକି ରଖିଥିବା ସୋରିଷ, ଜିରା, ରସୁଣ ଆଉ ଲଙ୍କାର ପେଷ୍ଟକୁ ଆଡ଼୍ କରିଦେବି। ମନେ ରଖନ୍ତୁ, ସୋରିଷକୁ ବେଶୀ ଟାଇମ୍ ଭାଜିବେନି, ନହେଲେ ତରକାରୀ ପିତା ହେଇଯିବ। ସେଥିପାଇଁ ମୁଁ ଅଳ୍ପ ଟିକେ ଟାଇମ୍ ଭାଜିକି ପାଣି ଆଡ଼୍ କରିଦେଉଛି। ମସଲା ଟିକେ ଭଲସେ ଭାଜି ହେଇସାରିବା ପରେ ମୁଁ କାଟିକି ରଖିଥିବା ଟମାଟୋକୁ ଦେଇଦେବି। ଟମାଟୋ ଟିକେ ଭାଜି ହେଇକି ସଫ୍ଟ ହେଇଗଲା ପରେ ମୁଁ ଗୋଟେ ତାଟିଆ ପାଣି ଆଡ଼୍ କରିଦେଉଛି। ଆପଣମାନେ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେତିକି ପାଣି ଆଡ଼୍ କରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ 5 ମିନିଟ୍ ପାଇଁ କଭର୍ କରିଦେବି। ଏବେ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଟମାଟୋ ବି ପୁରା ସଫ୍ଟ ହେଇଯାଇଛି। ମୁଁ କାଟିକି ରଖିଥିବା ଆଳୁ, ବାଇଗଣ, ଛୁଇଁକୁ ଦେଇ ଦେଇକି ଭଲ ଭାବରେ ମିକ୍ସ କରିଦେବି। ଏହା 5 ମିନିଟ୍ ଫୁଟି ସାରିବା ପରେ ମିଡ଼ିୟମ୍ ଫ୍ଲେମ୍ କରି 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବି, ଯେପର୍ଯ୍ୟନ୍ତ ସବୁଯାକ ପରିବା ଭଲ ଭାବରେ ନ ସିଝିଛି। ଏବେ 10 ମିନିଟ୍ ହେଇଯାଇଛି, ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆଳୁ ବି ବହୁତ ଭଲ ଭାବରେ ସିଝି ଯାଇଛି। ଯଦି ଆପଣଙ୍କ ତରକାରୀ ସିଝିନଥିବ, ତାହେଲେ ଆପଣ ଆକୁ ଘୋଡ଼େଇକି ଆଉ କିଛି ଟାଇମ୍ ସିଝେଇ ପାରିବେ। ଏବେ ମୁଁ ଭାଜିକି ରଖିଥିବା ବଡ଼ିକୁ ତରକାରୀରେ ଦେଇଦେବି। ୟାକୁ ଭଲ ଭାବରେ ମିକ୍ସ କରିଦେଇକି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଉଛି। ୟାକୁ ଏବେ ଘୋଡ଼େଇକି 5-10 ମିନିଟ୍ ଛାଡ଼ିଦେବି, ତାପରେ ୟାକୁ ସର୍ଭ କରିବି। ଏବେ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବଡ଼ି ଗୁଡ଼ିକ ସବୁ ଝୋଳ ପିଇ ବଡ଼ ବଡ଼ ହେଇଯାଇଛି। ଏବେ ମୁଁ ଆକୁ ସର୍ଭ କରିବି। ଆକୁ ଆପଣ ଗରମ ଭାତ ସହିତ ଖାଇବେ, ବହୁତ ହି ଭଲ ଲାଗିବ। ଆଶା କରୁଛି ଆଜିର ଏହି ସହଜ ଛୁଇଁ ତରକାରୀ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏହି ରେସିପି ନିଶ୍ଚୟ ଘରେ ବନାନ୍ତୁ ଏବଂ ଟ୍ରାଏ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଅପଲୋଡ଼ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।